Welcome, welcome, welcome. 5 minute ସମୟ ଦିଅନ୍ତୁ। 5 ମିନିଟ୍ ଭିତରେ ଏମିତି ଟାଇପ୍ର ଆନିମେସନ୍ କେମିତି ତିଆରି ହେବ, ମୁଁ ଆପଣଙ୍କୁ ବତେଇଦେବି। ଆସନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ବ୍ରାଉଜର୍, କ୍ରୋମ୍ ବ୍ରାଉଜର୍ ଖୋଲିବେ। କ୍ରୋମ୍ ବ୍ରାଉଜର୍ ଖୋଲିଲା ପରେ ସେଥିରେ ଟାଇପ୍ କରିବେ କ'ଣ? ଡୋମୋ AI। ଡୋମୋ AI type କରିବେ। ଡୋମୋ AI type କଲା ପରେ ଏମିତି ବାହାରିବ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତଳକୁ ଯିବେ, ଡିସ୍କର୍ଡ଼ର ଡୋମୋ AIଟାକୁ ଆପଣ ଚଏସ୍ କରିବେ। ସେଟାକୁ ଚଏସ୍ କଲା ପରେ ଆପଣ କ୍ଲିକ୍ କଲେ ସେ ବାହାରିବ, ଏମିତି ଆସିବ ଇଣ୍ଟରଫେସ୍। ଏମିତି ଇଣ୍ଟରଫେସ୍ ଆସିଲେ ଆପଣ ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ଲେଖିବେ, ସେ ଯେଉଁ ସୁଇଚ୍ ଅଛି ବ୍ଲୁ ରଙ୍ଗର, ତାକୁ କ୍ଲିକ୍ କଲେ ସେ କ'ଣ କରିବ? ଆପଣଙ୍କୁ ଦେଖେଇବ ଯେ ଇନଷ୍ଟଲ୍ କରିବା ପାଇଁ କହିବ। ତେଣୁ ଇନଷ୍ଟଲ୍ କରିବା ପାଇଁ ଟାଇମ୍ ଲାଗିବ। ସେଇ ଭିତରେ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଆଉ ଆପଣ ତ ପୂର୍ବରୁ ବି ବହୁତ ପ୍ରକାର ଆପ୍ ସବୁ ଡାଉନଲୋଡ଼୍ କରିଥିବେ। ତେଣୁ ଇଏ ଗୋଟେ ପ୍ରକାର ସେମିତି ଆପ୍। ବହୁତ ଶୀଘ୍ର ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଇଯିବ। ଡିସ୍କର୍ଡ଼ ଟକ୍ ପ୍ଲେ ହ୍ୟାଙ୍ଗ ଆଉଟ୍, ଏଥିରେ ସବୁ ଆପଣଙ୍କର ସବୁ ପ୍ରକାର ଜିନିଷ ଆସିଯିବ। ଆପଣ ଯେଉଁମାନେ ବ୍ୟବହାର କରୁଛନ୍ତି ଆଗରୁ ଜାଣିଥିବେ, ତଥାପି ଦେଖନ୍ତୁ, ଆସିଗଲା, ହେଇଗଲା। ଆପଣ ବର୍ତ୍ତମାନ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏମିତି ଇଣ୍ଟରଫେସ୍ ସବୁ ଆସିବ। ଏଇ ଇଣ୍ଟରଫେସ୍ ସବୁ ଦେଖନ୍ତୁ, welcome କରିବ ସିଏ। Welcome କଲା ପରେ ଯେମିତି ପ୍ରତି ଗୁଡ଼ାକ ରେଜିଷ୍ଟର କରନ୍ତି ପ୍ରତି ଆପ୍, ସେମିତି ଏ ବି ମାଗିବ। ଇମେଲ୍ ହେଉ, ଫୋନ୍ ନମ୍ବର ହେଉ, ଆପଣ ଯେଉଁଥିରେ ଚାହିଁବେ ଆପଣ ତାକୁ ରେଜିଷ୍ଟର କରିପାରିବେ। ଧରନ୍ତୁ, ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଇମେଲ୍ ଦେବାକୁ ପଡ଼ିବ କିମ୍ବା ଗୋଟେ ନାଁ ପ୍ରଥମେ ସେ ମାଗିବ। କ'ଣ ନାଁ ଆପଣ ଦେବେ? ମୁଁ ଯେମିତି ଦେଇଛି ଦେଖନ୍ତୁ, A2, ତାପରେ ଗୋଟେ ଆନିମେସନ୍ ଗୋଟେ ଦେଇଦେଇଛି, ନିଆଁର ଫଟୋ। ସେମିତି ଆପଣ ବି ଦେଇପାରିବେ, ନାଁ ବି ଦେଇପାରିବେ। ନାଁ ଆପଣଙ୍କୁ ସେ ସଜେଷ୍ଟ ବି କରିବ, ନହେଲେ ଆପଣ ଗୋଟେ କାମ କରିବେ, ନିଜର ଭାବିକି ଗୋଟେ ନାଁ ଦେବେ, ଯେଉଁଟାକି ସିଏ ସଜେଷ୍ଟ କରିକି ଆପଣଙ୍କୁ ଠିକ୍ କି ଭୁଲ ବତେଇଦେବ। ତାପରେ ନାଁ ଦେଇସାରିଲା ପରେ, ନାଁ ପରେ ସେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ମାଗିଲେ ଯେମିତି ସବୁଠି ମାଗେ, ସେମିତି ପାସୱାର୍ଡ଼ ଗୋଟେ ଆପଣ ବନେଇବେ, ଷ୍ଟ୍ରଙ୍ଗ ପାସୱାର୍ଡ଼। ସେ ସବୁକୁ ମୁଁ ବର୍ତ୍ତମାନ ହାଇଡ଼୍ କରିଦେଇଛି ସିକ୍ୟୁରିଟି ପାଇଁ। ଆପଣ ନିଜେ ବନେଇ ପାରିବେ, ଯେକୌଣସି ଗୋଟେ ପାସୱାର୍ଡ଼ ଦେଇପାରିବେ। ପାସୱାର୍ଡ଼ ଦେବେ, ଭଲ ନାଁ ଗୋଟେ ଦେବେ। ଦେଇସାରିଲା ପରେ ତାପରେ ନେକ୍ସଟ ଆସିବ ଆପଣଙ୍କର, ସେ ଏଜ୍ ପଚାରିବ। ଏଜ୍ ପଚାରିବାଟା କେମିତି କ'ଣ, ସବୁଠି ଯେମିତି ପଚାରେ। ଦେଖନ୍ତୁ, "How old are you" ପଚାରିଲା। ସେଥିରେ ଏମିତି ଦେଖେଇବ, ଗୋଟେ ଡେଟ୍ ଦେଖେଇବ। ସେ ଡେଟ୍ଟାକୁ ଆପଣ କ୍ଲିକ୍ କରିକିରି ଦେଖିବେ, ଏମିତି ସବୁ ଆସିବ। ଡେଟ୍ ଅଫ୍ ବାର୍ଥ ଦେଖେଇବ। ମସିହାଟା ଏମିତି ସ୍କ୍ରୋଲ୍ କରିବେ। ଆପଣ ନିଜର ଯେକୌଣସି ଗୋଟେ ମସିହା ଦେବେ କିମ୍ବା ନିଜର ସତ ଯଦି ଦେଇଦେବେ ବି ଭଲ। ମୁଁ ଗୋଟେ ସେମିତି ଦେଉଛି, ଦେଖନ୍ତୁ, ଦେଇଦେଲି 1970। ଧରନ୍ତୁ ମୁଁ ଚଏସ୍ କଲି 1970। ଆଉ ମାସ ଗୋଟେ ଚଏସ୍ କରିବା, ଧରନ୍ତୁ ଜୁଲାଇ ମାସ ଚଏସ୍ କରିଦେଲି, ଛାଡ଼ନ୍ତୁ। ତାପରେ ତାରିଖ ସେମିତି 14 ଜୁଲାଇ 1970 ଧରନ୍ତୁ କରିଦେଲେ। ତେଣୁ ସେଇଟା ହେଇଗଲା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଗଲା। ତାପରେ ସେ ଦେଖେଇବ, "Wait, are you a human?" Human ମାନେ ସେ ପଚାରିବ, କମ୍ପ୍ୟୁଟର କି ହ୍ୟୁମାନ୍ କି ରୋବଟ୍ ପଚାରିବ। ସେଥିରେ ସେ କୋଶ୍ଚିନ୍ ପଚାରିବ। ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଏଠି, "Please click on the image that have four tyres." ମାନେ ଚାରିଟା ଟାୟାର ବାଲା। ମାନେ ଦେଖନ୍ତୁ, ଏଗୁଡ଼ାକ ମୁଁ କ୍ଲିକ୍ କରୁଛି, ତିନିଟା ପିକ୍ଚର ହେଲା। ସେମିତି ଆଉ ଥରେ ସେ ପଚାରିଲା। ସେ ବାରମ୍ବାର ଦୁଇଥର ପଚାରେ, ସବୁଠି ସେମିତି ପଚାରେ ସବୁ ଆପ୍ରେ। ଆପଣ ସେଇଟାକୁ କ୍ଲିକ୍ କରିବେ, ଯେଉଁ ଯେଉଁ ଫଟୋ ଗୁଡ଼ାକରେ ହ୍ୱିଲ୍ ଅଛି, ଗାଡ଼ି, ସେଥିରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆଲାଉ କରିଦେବ। ତାପରେ ଆଲାଉ କରିଦେଲା ପରେ ଏମିତି ସବୁ ଛୋଟ ଛୋଟ ଇଣ୍ଟରଫେଜ୍ ଆସେ। ଇଣ୍ଟରଫେଜ୍ ଆସିଲା ପରେ ଆପଣ ସେ ଇଣ୍ଟରଫେଜ୍କୁ ପାର କରିକି ଗଲେ ଧୀରେ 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 ଦେଖିବେ ସେ ଆପଣଙ୍କୁ ଆଲାଉ କରିବ। ଏବଂ ସେଇଥିରେ ଆଲାଉ କଲା ପରେ ଆପଣ ସେଇଟା ଯାଇକି ସେଠି ବିଭିନ୍ନ ପ୍ରକାର ପ୍ରମ୍ପ୍ଟ ଦେବେ। ପ୍ରମ୍ପ୍ଟ କଲେ ଦେଲା ପରେ ସେ ଆପଣଙ୍କୁ ଭିଡ଼ିଓ କରିଦେବ। ଆପଣ ଯେକୌଣସି ଅରିଜିନାଲ୍ ଭିଡ଼ିଓ ନିଜର ଥିବ, ସେ ଭିଡ଼ିଓଟାକୁ ଆପଣ ନେବେ। ଏମିତି ଦେଖନ୍ତୁ, ଏମିତି ଆସିଲା। ସେ ଭିଡ଼ିଓଟାକୁ ଅପଲୋଡ଼ କରିବେ। ଏମିତି ଦେଖନ୍ତୁ, ଆପଣ ଗ୍ୟାଲେରୀରୁ ଭିଡ଼ିଓ ଅପଲୋଡ଼ କଲେ, ତାପରେ ପ୍ରମ୍ପ୍ଟ ଦେବେ। ପ୍ରମ୍ପ୍ଟ ଲେଖିବେ ଯେ ଭିଡ଼ିଓ ସ୍ଲାସ୍ ଭିଡ଼ିଓ ଦେବେ। ସ୍ଲାସ୍ ଭିଡ଼ିଓ ଦେଲା ପରେ ସେ ଆହୁରି ମାଗିବ। ମାଗିଲା ପରେ ଆପଣ ଲେଖିବେ video to animation, ତାମାନେ ଭିଡ଼ିଓ ଟୁ ଆନିମେସନ୍ ଲେଖିବେ। ସେଇଟା ଲେଖିଲା ପରେ ଭିଡ଼ିଓ ଟୁ ଆନିମେସନ୍ କ୍ରିଏଟ୍ କରିବା ପାଇଁ ସେ ତା ପ୍ରୋସେସ୍ କରିବ। ପ୍ରୋସେସ୍ କଲା ପରେ ଦେଖିବେ ଧୀରେ ଧୀରେ ସେଇ ଯେଉଁ ଆନିମେସନ୍ ଭିଡ଼ିଓଟି, ଏମିତି ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ ଗଲା। ତାପରେ ଆହୁରି କେତେ ପ୍ରକାର ସେ ମାଗିବ ଆପଣଙ୍କୁ କ'ଣ। ମୁଁ ଦେଖନ୍ତୁ ଏଠି ଚଏସ୍ କରିଛି ଗୋଟେ ପ୍ରକାର, ଆପଣ ସେଠି ବିଭିନ୍ନ ପ୍ରକାର ଅଛି, ଆପଣ ଯେଉଁଟା ଚଏସ୍ କରିପାରିବେ। ଚଏସ୍ କରିକି ତାକୁ ଷ୍ଟାର୍ଟ ମାରିଦେବେ। ଷ୍ଟାର୍ଟ ମାରିଦେଲେ ସେ ଧୀରେ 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 ବନେଇ ହେବ, ତିଆରି ହେଲା। ଏଇ ଦେଖନ୍ତୁ, ତିଆରି ହେଇଗଲା। କିଛି ସମୟ ଲାଗିବ, ବେଳେବେଳେ ଟିକେ ଟାଇମ୍ ଲାଗେ, ବେଳେବେଳେ ଆସିଯାଏ। ଦେଖନ୍ତୁ, ଆସିଲା ପରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଅରିଜିନାଲ୍, ଏଇଟା ହେଲା ଆନିମେସନ୍।
ବାସ୍, ଏଇଟା ଅରିଜିନାଲ୍ ଆନିମେସନ୍ ଦୁଇଟା ଯାକ ପାଖାପାଖି ମୁଁ ଦେଖାଇ ଦେଉଛି ଆପଣଙ୍କୁ। କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି ନା? ଆପଣ ବି ନିଜେ ନିଜେ ବନେଇ ପାରିବେ। ଆଉ ଏମିତି ଦେଖୁଥାନ୍ତୁ, ନେକ୍ସଟ ଭିଡ଼ିଓରେ ମିଶିବା। Thank you.